ସୁନିତ ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ବିଷୟରେ ବକ୍ତୃତା। ତ ଆରମ୍ଭ କରିବା। ସମ୍ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀ, ଗୁରୁମା, ସହଭାଗୀ ଭାଇ ଓ ଭଉଣୀ ତଥା ସଭାରେ ଉପସ୍ଥିତ ସମସ୍ତ ସଭାସଦଗଣ, ଆଜି ପବିତ୍ର ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆମର ଏଇ ସ୍ୱର୍ଣ୍ଣପ୍ରସୂ ଭାରତ ଭିତରେ ଉତ୍କଳ ବା କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ। ଏହାର ଅର୍ଥନୈତିକ ଓ ବାଣିଜ୍ୟିକ ସମୃଦ୍ଧିରେ ଈର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କଲେ। ପରେ ସମ୍ରାଟ ଖାରବେଳ କଳିଙ୍ଗର ହୃତ ଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ହେଁ ଏହାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ମୁଗଲ, ଆଫଗାନ ଓ ମରାଠା ଶକ୍ତି ଦ୍ୱାରା ବାରମ୍ବାର ପରାଜିତ ହୋଇ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇଥିଲା। 1803 ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସି ଉତ୍କଳରେ ତାଙ୍କ ଶାସନ ଚଲାଇବା ଆରମ୍ଭ କରିଦେଲେ। ଫଳରେ ସେମାନଙ୍କ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ଯଥା ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଏଥିପାଇଁ ଉତ୍କଳର ବହୁ ବୀରପୁତ୍ରମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାକୁ ଯେଉଁ ମହାତ୍ମାମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନଙ୍କ ଭିତରେ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର, ବାଲେଶ୍ୱର ରାଜା ସାହେବ, ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ ଆଦି ଅନ୍ୟତମ। ଏମାନଙ୍କର ମିଳିତ ଉଦ୍ୟମରେ ରମ୍ଭା ରାଜପ୍ରସାଦରେ ଏକ ଆଲୋଚନା କରାଯାଇ ବ୍ୟାପକ ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ ଏଥିରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଓ ଅନେକ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯୋଗଦାନ କରି ଏହାକୁ ଗଣ ଆନ୍ଦୋଳନରେ ପରିଣତ କରିଥିଲେ। 1903 ମସିହାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭାରତର ପୂର୍ବତନ ଭାଇସରାୟ ଲର୍ଡ କର୍ଜନ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସମର୍ଥନ କରିଥିଲେ। 1931ରେ ଇଂଲଣ୍ଡଠାରେ ଗୋଲଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ନିଆଯାଇ ବୈଠକର ଅନୁମୋଦନ ଅନୁଯାୟୀ ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ହେଁ ଏଥିରେ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ ଦିଆଯାଇଥିଲା। ପରେ ଯୁଗ୍ମ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏହି ଦୁଇ ଅଞ୍ଚଳ ସ୍ୱତନ୍ତ୍ର ଓଡ଼ିଶା ଭିତରେ ସାମିଲ ହେଲେ ଓ ପାର୍ଲିଆମେଣ୍ଟ ଏହାକୁ ଗ୍ରହଣ କରିନେଲେ। 1936 ଏପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ। ତେଣୁ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଏହାର ପ୍ରତ୍ୟେକ ନରନାରୀ, ଆବାଳ ବୃଦ୍ଧ ବନିତା ଏହି ଦିନର ଉତ୍ସବକୁ ଗର୍ବର ସହ ପାଳନ କରନ୍ତି। ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବାକୁ ତ୍ୟାଗ ସ୍ୱୀକାର କରିଥିବା ବୀରପୁତ୍ରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ମନେ ପକାଇ ତାଙ୍କର ସ୍ମୃତିଚାରଣ ତଥା ସେମାନଙ୍କ ଆମର ଅମର ପ୍ରତିକୃତିର ମାଲ୍ୟାର୍ପଣ କରନ୍ତି। ତେଣୁ ବନ୍ଧୁଗଣ, ଆଜିର ଦିନରେ ତାଙ୍କର ତ୍ୟାଗକୁ ଶ୍ରଦ୍ଧା ବା ସମ୍ମାନ ଦେଖାଇ ଆମେ ଆମ କର୍ତ୍ତବ୍ୟ ସାରିଦେଲେ ଚଳିବ ନାହିଁ। ବର୍ତ୍ତମାନ ସମାଜରେ ଆମେ ସମସ୍ତେ ମନ ମିଳାଇ ଆଞ୍ଚଳିକ ମନୋଭାବ ପରିହାର କରି ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟ ଭୁଲି ଆମ ଦେଶର ଭାଷା, ସଂସ୍କୃତି, ଐତିହ୍ୟ ଓ ତାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଶପଥ ନେବା। କାରଣ ଏକତାର ବଳ ହିଁ ସର୍ବଶ୍ରେଷ୍ଠ ବଳ। ଏକତାର ବଳ ହିଁ ସର୍ବଶ୍ରେଷ୍ଠ ବଳ। ଜୟ ହିନ୍ଦ।